କାଲି ପୁଣି ଭାରତ ପାକ୍ ଲଢ଼େଇ। ସୁପର ଫୋର୍ ପର୍ଯ୍ୟାୟରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଲିଗ୍ ପର୍ଯ୍ୟାୟର ଓମାନ ବିପକ୍ଷ ଶେଷ ମ୍ୟାଚ୍ ଜିତି ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ତେବେ ଆସନ୍ତାକାଲି କ'ଣ ରହିବ ଭାରତର ରଣନୀତି, ଟିମ୍ରେ ପରିବର୍ତ୍ତନ କରିବ କି ଭାରତ, ତାକୁ ନେଇ ଜାରି ରହିଛି କଳ୍ପନା ଜଳ୍ପନା। ଭାରତ ପାକିସ୍ତାନ ଟି-20 ଇତିହାସ ଦେଖିଲେ ଭାରତର ପଲ୍ଲା ଭାରି। ଭାରତ ପାକିସ୍ତାନ ମୋଟ 143 ଟି-20 ମ୍ୟାଚ୍ ହୋଇଛି ଏବଂ ଭାରତ ଜିତିଛି 11 ଥର, ପାକିସ୍ତାନ ଜିତିଛି ମାତ୍ର 3 ଥର। ଦୁବାଇ ଗ୍ରାଉଣ୍ଡରେ ଉଭୟ ଟିମ୍ ଚାରିଥର ମୁହାଁମୁହିଁ ହୋଇଛନ୍ତି। ଭାରତ ଦୁଇଥର ଏବଂ ପାକିସ୍ତାନ ଦୁଇଥର ଜିତିଛି। ଶେଷ ପାଞ୍ଚ ମ୍ୟାଚ୍ରୁ ଟିମ୍ ଇଣ୍ଡିଆ ଚାରିଟି ମ୍ୟାଚ୍ ଜିତିଥିବା ବେଳେ ପାକିସ୍ତାନ ଖାତାକୁ ଯାଇଛି ଗୋଟିଏ ବିଜୟ। ଅନ୍ୟପଟେ ଆସନ୍ତାକାଲିର ମ୍ୟାଚ୍ରେ ଦୁଇ ଦଳ ପରସ୍ପରକୁ ହ୍ୟାଣ୍ଡସେକ୍ କରିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କାଲି ପୁଣି ଭାରତ ପାକ୍ ମ୍ୟାଚ୍ ରହିଛି, ମଇଦାନକୁ ଓହ୍ଲାଇବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଏବଂ ସବୁଠୁ ବଡ଼ କଥା ହେଲା ଯାହା ଗତଥର ଦେଖିବାକୁ ମିଳିଥିଲା ଯେ ହ୍ୟାଣ୍ଡସେକ୍ କରିବେ କି ନାହିଁ, ଇଏ ଗୋଟିଏ ବଡ଼ କଥା ଏବଂ ଟିମ୍ ଇଣ୍ଡିଆର ରଣନୀତି ଇଏ ଦ୍ୱିତୀୟ କଥା। ରଣନୀତି କିଛି ପରିବର୍ତ୍ତନ କରିବ କି ଭାରତ?
ଦେଖନ୍ତୁ, ରଣନୀତି ପୂର୍ବ ପାକିସ୍ତାନ ବିପକ୍ଷରେ ଯୋଉ ମ୍ୟାଚଟି ହୋଇଥିଲା, ସେଇ ମ୍ୟାଚ ସହିତ ତୁଳନା କଲେ ଭାରତ କୌଣସି ରଣନୀତିରେ ପରିବର୍ତ୍ତନ କରିବା କଥା ନୁହେଁ। ଗତକାଲି ଓମାନ ବିପକ୍ଷରେ ଯୋଉ ମ୍ୟାଚ ଖେଳିଥିଲା ଭାରତ, ସେଠି ନିଶ୍ଚିତ ଭାବରେ ବ୍ୟାଟିଂ ଅର୍ଡରରେ ଚେଞ୍ଜେସ୍ କରିଥିଲେ, ବୁମରାଙ୍କୁ ରେଷ୍ଟ ଦିଆଯାଇଥିଲା। ତେଣୁ ଆମେ ମୁଖ୍ୟତଃ ପୂର୍ବ ଆଗ ଯୋଉ ପାକିସ୍ତାନ ବିପକ୍ଷରେ ଯୋଉ ପ୍ରଥମ ମ୍ୟାଚଟି ଖେଳାଯାଇଥିଲା ଗତ ରବିବାର ଦିନ, ସେଇ ମ୍ୟାଚ ସହିତ ତୁଳନା କରିବା ଏବଂ କହିବା କି ଭାରତ ମତେ ଲାଗୁନି କୌଣସି ପ୍ରକାର ରଣନୀତିରେ ପରିବର୍ତ୍ତନ ଆଣିବ। ଭାରତ ସେଇ ମ୍ୟାଚରେ କ୍ଲିନିକାଲି, କମ୍ପ୍ରିହେନ୍ସିଭଲି, ବହୁତ ଆରାମରେ ପାକିସ୍ତାନ ବିପକ୍ଷରେ ବିଜୟ ଲାଭ କରିଥିଲା। ସେଇ ମୁକାବିଲାରେ ଆମେ ଦେଖିଥିଲେ ସୂର୍ଯ୍ୟକୁମାର ଯାଦବ ସାମ୍ନାରୁ ଲିଡ୍ କରିଥିଲେ ଟିମକୁ, ବହୁତ ବଢିଆ ଭାବରେ ନେତୃତ୍ୱ ନେଇଥିଲେ ଦଳର ଏବଂ ତା ସହିତ ବୋଲିଂ ୟୁନିଟ୍ ବି ଚମତ୍କାର ପ୍ରଦର୍ଶନ କରିଥିଲା। ତେଣୁ ବୋଧହୁଏ ଭାରତ ସେଇ ମ୍ୟାଚ ହିସାବରେ ଭାବିଲେ କୌଣସି ପ୍ରକାରର ପରିବର୍ତ୍ତନ କରିବା କଥା ନୁହଁ, କୌଣସି ପ୍ରକାର ସମାନ ରଣନୀତି ସହିତ ଯିବା କଥା। ଗୌତମ ଗମ୍ଭୀରଙ୍କ କୋଚିଂ ଷ୍ଟାଇଲ, ସେ ଗୋଟେ କୋଚିଂ ମାନୁଆଲ ଯୋଉଟା ସେ ନେଇକି ଆସନ୍ତି, ଭାରତ ତାକୁ ଷ୍ଟିକ୍ କରିବ। ଏବଂ ପୁଣି ଥରେ ଆମେ ଭାବୁଛୁ କି ପାକିସ୍ତାନକୁ ଯେଭଳି ଭାବରେ ଏକତରଫା ମୁକାବିଲାରେ ପରାସ୍ତ କରିଥିଲେ ପୂର୍ବ ରବିବାର ଦିନ, ସେମିତି ଭାରତ ଫ୍ୟାନ୍ସ ମାନେ ଆଉ ଏଇ ରବିବାର ବି ସେମିତି ଗୋଟେ ଭୋଜି ମିଳିବ ଭାରତୀୟ ଫ୍ୟାନ୍ସ ମାନଙ୍କୁ। ବହୁତ ଜାଗାରେ ନବରାତ୍ରି ଆରମ୍ଭ ହେଇଯାଇଥିବ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାରେ ମହାଳୟା ଥିବ। ତେଣୁ ସମସ୍ତଙ୍କ ପାଇଁ ଯୋଉ ପାର୍ବଣର ଋତୁ ଆରମ୍ଭ ହଉଛି, ସେଠି ଭାରତୀୟ ଦଳ ବି ଗୋଟେ ଗିଫ୍ଟ ଦେବ ସବୁ ଫ୍ୟାନ୍ସକୁ ଆସନ୍ତା ରବିବାର ଦିନ।
ବିଲକୁଲ, ୟା ଉପରେ ତ ନଜର ରହିବ, କିନ୍ତୁ ଯାହାକୁ ନେଇ ଗୋଟେ ବିବାଦ ମୁଣ୍ଡ ଟେକିଥିଲା, ପାକିସ୍ତାନ ଅନେକ ଥର ଚିଠି ଲେଖିଥିଲା ଏବଂ ଯାହାକୁ କି ପରବର୍ତ୍ତୀ ସମୟରେ କୌଣସି ପ୍ରକାରର କର୍ଣ୍ଣପାତ କରାଯାଇ ନଥିଲା ଅଥରିଟିଙ୍କ ତରଫରୁ। ହ୍ୟାଣ୍ଡସେକ୍ କରିନଥିଲେ ସୂର୍ଯ୍ୟକୁମାର ଯାଦବ, ଯେମିତି ଆମେ ଦେଖିଲେ ମ୍ୟାଚ୍ ଆରମ୍ଭରୁ ବା ମ୍ୟାଚ୍ ଶେଷ ପରେ କୌଣସି ପ୍ରକାର, ଯେମିତି ଆମେ ପୂର୍ବରୁ ବି ଆଲୋଚନା କରୁଥିଲେ, ଏମିତି କିଛି ନାହିଁ, ମାନେ ଏମିତି କିଛି କରିବା ବାଧ୍ୟତା, ହ୍ୟାଣ୍ଡସେକ୍ କରିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଏଇଟା ଗୋଟେ ସୌଜନ୍ୟମୂଳକ ଭାବେ କରାଯାଏ। କିନ୍ତୁ ଆମେ ଦେଖିଲେ ଭାରତ ପାକିସ୍ତାନ ମଧ୍ୟରେ ଗତ ମ୍ୟାଚ୍ ଏ ପ୍ରକାର କିଛି ଦେଖିବାକୁ ମିଳିନଥିଲା ଏବଂ ଆସନ୍ତାକାଲିର ମ୍ୟାଚ୍ରେ ୟା ଉପରେ ବି ସମସ୍ତଙ୍କ ନଜର କେଉଁଠି ନା କେଉଁଠି ସୁତପତି ରହିବ।
ହଁ, ମାନେ ସୋସିଆଲ ମିଡିଆରେ ତ ସେଇ ବିଷୟରେ ହିଁ ଚର୍ଚ୍ଚା ହେବ। ସୋସିଆଲ ମିଡିଆରେ ପୁଣି ଥରେ ବୟକଟ ବି ଟ୍ରେଣ୍ଡ କରିବା ଆରମ୍ଭ କରିଦେଲାଣି। ସେଇ ସବୁ ଜିନିଷ ନେଇକି ଚର୍ଚ୍ଚା ତ ନିଶ୍ଚିତ ହବ, କିନ୍ତୁ ମତେ ଲାଗୁନି ଖେଳାଳିମାନଙ୍କ ଉପରେ ତାର କୌଣସି ପ୍ରଭାବ ପଡିବ। ଆଜି ସୂର୍ଯ୍ୟକୁମାର ଯାଦବଙ୍କୁ ପ୍ରେସ କନଫରେନ୍ସରେ ବି ଗୋଟିଏ ଦୁଇଥର ସେଇଭଳିଆ ପ୍ରଶ୍ନ ପଚରା ଯାଇଥିଲା। ଯୋଉ ପ୍ରି ମ୍ୟାଚ୍ ପ୍ରେସ କନଫରେନ୍ସ ହୋଇଥିଲା ଦୁବାଇରେ, ସେଠି ସୂର୍ଯ୍ୟକୁମାର ଯାଦବ ସ୍ପଷ୍ଟ ଭାବରେ କହିଛନ୍ତି କି ଆମେ ଆଉଟସାଇଡ ନଏଜକୁ ବ୍ଲକ୍ କରୁଛୁ, ଆମେ ଚାହୁଁନୁ କି କୌଣସି ପ୍ରକାରର ବାହାରେ ଯାହା ବି ଡିସ୍କସନ ହଉଛି, ସୋସିଆଲ ମିଡିଆରେ ଯାହା ବି ଡିସ୍କସନ ହଉଛି, ତାହା ଆମ ଖେଳାଳିମାନଙ୍କ ଉପରେ କୌଣସି ପ୍ରକାରର ପ୍ରଭାବ ପକାଉ। ନଜର ନିଶ୍ଚିତ ରହିବ ଏବଂ ମୁଁ ଭାବୁଛି କି ଭାରତ ଯେମିତି ପ୍ରଥମ ମୁକାବିଲାରେ ନା ସୂର୍ଯ୍ୟକୁମାର ଯାଦବ ଏବଂ ସଲମାନ ଆଗା ହ୍ୟାଣ୍ଡସେକ୍ କରିଥିଲେ ଟସ୍ରେ, ନା ମ୍ୟାଚ୍ ପରେ କୌଣସି ବି ପାକିସ୍ତାନ ଖେଳାଳିଙ୍କ ସହିତ ହ୍ୟାଣ୍ଡସେକ୍ କରିଥିଲେ ସୂର୍ଯ୍ୟକୁମାର ଯାଦବ, ସେଇ ଜିନିଷ ହିଁ ଦେଖାଯିବ ଏଥରକ ବି। ଆସନ୍ତାକାଲି ମ୍ୟାଚ୍ରେ ବି ଭାରତ ପାକିସ୍ତାନ ଖେଳାଳିମାନେ ନିଜ ନିଜ ମଧ୍ୟରେ ହ୍ୟାଣ୍ଡସେକ୍ କରିବେନି। ସେ ଯୋଉ ସୌଜନ୍ୟମୂଳକ ହାତ ମିଶାଇବା, ତାହା ହେବ ନାହିଁ ବୋଲି ବିଶ୍ୱାସ ଅଛି ଏବଂ ତାହା ହବା କଥା ବି ନୁହେଁ। ପାକିସ୍ତାନ ତାକୁ ନେଇକି ଯେତେ ବି ଚିଠି ଲେଖିଲେ, ଯେତେ ବି ଦାବି ଉପସ୍ଥାପନ କଲେ କି ନାଇଁ ଆଣ୍ଡି ପାଇକ୍ରଫ୍ଟଙ୍କ ଦୋଷ ଥିଲା, ମ୍ୟାଚ୍ ରେଫରିଙ୍କୁ କଢାଯାଉ, ଆଇସିସି ପାକିସ୍ତାନର ଦାବି ଆଗରେ ମୁଣ୍ଡ ନୁଆଇନି ଏବଂ ଆଇସିସି ସେଇ ଜିନିଷ ସ୍ପଷ୍ଟ କରିକି ନିଶ୍ଚିତ ଭାବରେ ଆସନ୍ତାକାଲି ବି ଯଦି ହ୍ୟାଣ୍ଡସେକ୍ ହଉନି, ତାହେଲେ ବି ଏହା ମାନେ ଆଇସିସି ଉପରେ କୌଣସି ବି ପ୍ରଭାବ ପକେଇବନି ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ଯେମିତି ହବା କଥା ସେମିତି ହବ, କିନ୍ତୁ ହ୍ୟାଣ୍ଡସେକ୍ ହବା କଥା ନୁହେଁ ମ୍ୟାଚ୍ ପରେ। ଆଉ ଗୋଟିଏ ଜିନିଷ ହେଉଛି କି ପାକିସ୍ତାନର ଯୋଉ ଗୋଟିଏ ପ୍ରେସ କନଫରେନ୍ସ ହବା କଥା, ଯେମିତି ଭାରତର ସୂର୍ଯ୍ୟକୁମାର ଯାଦବ ଆସିଥିଲେ ଆଜି ପ୍ରି ମ୍ୟାଚ୍ ପ୍ରେସ।
ପ୍ରେସ୍ କନଫରେନ୍ସକୁ। ପାକିସ୍ତାନ ପ୍ରି ମ୍ୟାଚ୍ ପ୍ରେସ୍ କନଫରେନ୍ସ କରିନି। ସେ ୟୁଏଇ ବିପକ୍ଷ ମ୍ୟାଚରେ ପୂର୍ବରୁ ବି ପ୍ରି ମ୍ୟାଚ୍ ପ୍ରେସ୍ କନଫରେନ୍ସ କରିନଥିଲା। ଆଜି ବି ସେ ମ୍ୟାଚ୍ ଡେ -1 କୁହାଯାଏ। ଆଜି ଗୋଟେ ଦିନ ଅଛି ମ୍ୟାଚକୁ, କିନ୍ତୁ ଆଜି ଯୋଉ ପ୍ରି ମ୍ୟାଚ୍ ପ୍ରେସ୍ କନଫରେନ୍ସ ହୁଏ, ସେଠି ପାକିସ୍ତାନ ଦଳ ଯୋଗ ଦେଇନି। ତେଣୁ ତାହା କଣ ସଂକେତ କରୁଛି, ତାହା କିଛି ସମୟ ପରେ ଜଣା ପଡିଯିବ କି ପାକିସ୍ତାନ କଣ ପାଇଁ ଆଜିର ପ୍ରି ମ୍ୟାଚ୍ ପ୍ରେସ୍ କନଫରେନ୍ସ ବି ଆଟେଣ୍ଡ କରିନି।
ବିଲକୁଲ, ଏବଂ ସୁତପତି, ଯେମିତି ଆପଣ କହିଲେ ଯେ ରଣନୀତି ବଦଳାଇ ନପାରେ ଭାରତ, କାହିଁକି ନା ଜବରଦସ୍ତ ମ୍ୟାଚ୍ ଗୋଟେ ଆମେ ଗତଥର ଦେଖିଥିଲେ ପାକିସ୍ତାନ ବିପକ୍ଷରେ, ଧୂଳି ଚାଟିବାକୁ ପଡ଼ିଥିଲା ପାକିସ୍ତାନକୁ ଭାରତ ବିପକ୍ଷ ମ୍ୟାଚ୍ରେ। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଆମେ ହିଷ୍ଟ୍ରି ବି ଦେଖିବା, ଇତିହାସ ଦେଖିବା, ପାକିସ୍ତାନ ଏବଂ ଭାରତ ଭିତରେ ଭାରତର ପଲ୍ଲା ହିଁ ଭାରି ରହୁଛି, ସୁତପତି।
ହେଉଛି ଏବଂ ଏବେ ଭାରତର ଗୋଟେ ଯୁଗ ଆରମ୍ଭ ହୋଇଛି ଯେ ଟି20 ଫର୍ମାଟରେ ଭାରତର ଯୋଉ ଆଧିପତ୍ୟ, ଯୋଉ ପ୍ରାଧାନ୍ୟ ଭାରତୀୟ କ୍ରିକେଟ ଦଳ ଦେଖାଇଛି। ଆପଣ ଦେଖନ୍ତୁ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ମାନେ ୱାର୍ଲଡର ନମ୍ବର 1 ପେସର, ୱାର୍ଲଡର ନମ୍ବର 1 ସ୍ପିନର, ଅଭିଷେକ ଶର୍ମା ୱାର୍ଲଡର ନମ୍ବର 1 ବ୍ୟାଟ୍ସମ୍ୟାନ, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱ, ସେଥିରେ ଟିମରେ ଶୁଭମନ ଗିଲଙ୍କ ଭଳିଆ ଖେଳାଳି ଅଛନ୍ତି, ତିଲକ ବର୍ମାଙ୍କ ଭଳିଆ ଖେଳାଳି ଅଛନ୍ତି ଏବଂ ଏମିତି ଅନେକ ଖେଳାଳି ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆମେ ଭୁଲି ପାରିବାନି, ଅକ୍ଷର ପଟେଲଙ୍କୁ ଭୁଲି ପାରିବାନି ଏବଂ ଏମାନେ ସମସ୍ତେ ଅନେକ ଗିଭେନ୍ ଡେ ତାଙ୍କ ନିଜ ଦିନରେ ଏକତରଫା ଭାବରେ ପ୍ରତିପକ୍ଷ ଦଳକୁ ପରାସ୍ତ କରିପାରିବେ। ସେମାନେ ସିଙ୍ଗଲ ହ୍ୟାଣ୍ଡେଡଲି ମ୍ୟାଚକୁ ଜିତେଇ ପାରିବେ। ତେଣୁ ଏଭଳିଆ match winners, single match winners, ଯୋଉ ଟିମରେ 11 ଜଣରୁ 11 ଜଣ ଖେଳାଳି ମ୍ୟାଚ୍ ୱିନର୍ସ, ଆଉ ଅର୍ଶଦୀପ ସିଂ ଯିଏକି ଏବେ ଭାରତ ତରଫରୁ ସବୁ ସର୍ବାଧିକ ୱିକେଟ ଅକ୍ତିଆର କରିଛନ୍ତି ଟି20 କ୍ରିକେଟରେ, ତାଙ୍କୁ ପ୍ଲେଇଂ 11ରେ ଜାଗା ମିଳୁନି। ଯଦି ଅର୍ଶଦୀପ ସିଂ, ରିଙ୍କୁ ସିଂ ଏଇଭଳିଆ ଖେଳାଳି ଟିମରୁ ବାହାରେ ରହୁଛନ୍ତି, ଆପଣ ଭାବି ପାରୁଥିବେ ଭାରତର ବେଞ୍ଚ ଷ୍ଟ୍ରେନ୍ଥ କେତେ ଷ୍ଟ୍ରଙ୍ଗ ଏବଂ ଭାରତର ଯୋଉ ପ୍ରାରମ୍ଭିକ ଏକାଦଶ ବି କେତେ ଷ୍ଟ୍ରଙ୍ଗ, ଯୋଉଥିପାଇଁ କି ଭାରତ ଲାଗୁଛି କି ଏହା ଭାରତର ଯୁଗ ହିଁ ଚାଲିଛି କ୍ରିକେଟରେ ଏବଂ ଭାରତ ହିଁ ଆଧିପତ୍ୟ ବିସ୍ତାର କରିବ। ଏବଂ ପ୍ରାଧାନ୍ୟ ଏଇଭଳିଆ ଫର୍ମ ଯଦି ବଜାୟ ରଖିବେ, ତାହେଲେ ତିନୋଟି ମ୍ୟାଚ୍ ସୁପର ଫୋରରେ ଜିତିକି ଫାଇନାଲରେ ବି ଭାରତ ତରଫରୁ ଆସନ୍ତା ରବିବାର ଦିନ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିବ।
ବିଲକୁଲ, ସେଭଳି ଏକ ଐତିହାସିକ ମୁହୂର୍ତ୍ତକୁ ସମସ୍ତ ଭାରତୀୟ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।